ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନ୍ଧବିଶ୍ୱାସ ଆଗରେ ପୁଣି ବଳି ପଡ଼ିଲା ବିଶ୍ୱାସ। ଚେଙ୍କ ଚିକିତ୍ସାର ଶିକାର ହେଲା ଆଉ ଜଣେ 1.5 ବର୍ଷର ଶିଶୁକନ୍ୟା, ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି। ଭୂମିହୀନମାନଙ୍କୁ ଭୂମି ଯୋଗାଇବା ପାଇଁ ସରକାରଙ୍କ ଜମିପଟା ବଣ୍ଟନ ପାଲଟିଛି ପ୍ରହସନ। ପ୍ରକୃତ ହିତାଧିକାରୀ ଏଥିରୁ ବାଦ୍ ପଡୁଥିବା ବେଳେ କବ୍ଜା କରୁଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ପ୍ରଶାସନର ଖାମଖିଆଲ ମନୋଭାବ, ବିପଦ ସଂକୁଳ ଅବସ୍ଥାରେ ଦୀର୍ଘ ଦିନ ହେଲା ପଡ଼ି ରହିଛି ବାଙ୍କି କଳାପଥର ମୁଖ୍ୟ ରାସ୍ତା। ଶେଷରେ ମରାମତି ନେଇ ଅଣ୍ଟା ଭିଡ଼ିଲେ ସ୍ଥାନୀୟ ଯୁବକ ସଂଘ। ଏବଂ କାର୍ଯ୍ୟକାରୀ ହେଉନାହିଁ ଉନ୍ନୟନ ପ୍ରକଳ୍ପ, ସରପଞ୍ଚଙ୍କ ଖାମଖିଆଲି ପ୍ରତିବାଦରେ ଗ୍ରାମବାସୀଙ୍କ ଆମରଣ ଅନଶନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଅନ୍ଧବିଶ୍ୱାସ ପାଖରେ ପୁଣି ବଳି ପଡ଼ିଛି ବିଶ୍ୱାସ। ପୁଣି ଦିଆଯାଇଛି ଚେଙ୍କ ଚିକିତ୍ସା, ଯାହାର ଶିକାର ହୋଇଛି ଜଣେ 1.5 ବର୍ଷର ନିର୍ମାୟା ଶିଶୁକନ୍ୟା। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା କୋଠାଭୂଇଁ ଅଞ୍ଚଳରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଜ୍ୱର ଓ ପେଟ ରୋଗ ଭଲ କରିବା ପାଇଁ ପୁଣି ଶିଶୁଙ୍କୁ ଚେଙ୍କ। ଅନୁଗୁଳ ଜିଲ୍ଲା କୋଠଭୂଇ ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଏଥର ପ୍ରାୟ 1.5 ବର୍ଷର କନ୍ୟା ସନ୍ତାନକୁ ଚେଙ୍କ ଦେଇଛି ଗାଁ ଗୁଣିଆ। ଗୁରୁତର ଅବସ୍ଥାରେ ଶିଶୁଟି ଏବେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ଗତ 2 ଦିନ ତଳେ ଜିଲ୍ଲାର ପୁରୁଣାକୋଟ ଥାନା କୋଠଭୂଇ ମୌଜା ଗାଁର ଜଗବନ୍ଧୁ ଜାନିଙ୍କ ଝିଅର ଜ୍ୱର ଓ ପେଟ ରୋଗ ଭଲ ନ ହେବାରୁ ତାକୁ ଗାଁ ଗୁଣିଆ ପାଖରେ ଚେଙ୍କ ଦେଇଥିଲେ। ଚେଙ୍କ ଦେବା ପରେ ଝିଅଟିର ଦେହ ଅଧିକ ଖରାପ ହେବାରୁ ତାକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପିଳି ଜ୍ୱର ହେଉଥିଲା, ତାକୁ ଦିଆହେଇଛି। ଆଉ ଗୋଟେ ତ ଘରକୁ ନେଇଥିଲୁ, ସେ ଗୋଟେ ଗୁଣିଆ ଲେଖିଆ, ତାକୁ ସେ ଇଏ କରିଥିଲେ। ସେଇଟା ଇଏ କରିବାରେ ତାତି ଛାଡ଼ିଲା। ଆଉ ହେଟା ଗୋଟେ ନୂଆ ଇଏରେ କରିକିନା ଗୋଟେ ଚରୁକାଠି ପରିକିଆ ଏଠାରେ ଇଏ କରିଥିଲେ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭୂମିହୀନମାନଙ୍କୁ ଭୂମି ଯୋଗାଇ ଦେବା ପାଇଁ ସରକାରଙ୍କ ଜମି ପଟ୍ଟା ବଣ୍ଟନ ପାଲଟିଛି ଏବେ ପ୍ରହସନ। ଏହି ଜମି ପଟ୍ଟା ଏବେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ରହିଥିବା ଅଭିଯୋଗ ହୋଇଛି। ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମଙ୍ଗା ଅଞ୍ଚଳରେ। ଜମି ପଟ୍ଟା ବଣ୍ଟନରେ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ 28 ଜଣ ଜମିହୀନ।
ଭୂମିହୀନମାନଙ୍କୁ ଭୂମି ଯୋଗାଇ ଦେବା ପାଇଁ ସରକାରଙ୍କ ଜମି ପଟ୍ଟା ବଣ୍ଟନ ପାଲଟିଛି ଏବେ ପ୍ରହସନ। ଏହି ଜମି ପଟ୍ଟା ଏବେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ରହିଥିବା ଅଭିଯୋଗ ହୋଇଛି। ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ଗ୍ରାମରେ। ସରକାର ଭୂମିହୀନଙ୍କ ପାଇଁ 4 ଡେସିମିଲ ପଟ୍ଟା ବଣ୍ଟନ କରୁଛନ୍ତି, ମାତ୍ର ଏନେଇ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି ଉକ୍ତ ଅଞ୍ଚଳର 28 ଜଣ ଭୂମିହୀନ। ଏହି ଭୂମିହୀନମାନେ ତୁରୁମୁଙ୍ଗା ଆର୍ଆଇଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁସାରେ ଗ୍ରାମର କିଛି ପ୍ରଭାବଶାଳୀ ବ୍ୟକ୍ତି ଏହି ଜମିକୁ କବ୍ଜା କରି ରଖିଛନ୍ତି। ଅପରପକ୍ଷେ ଖୁବ୍ ଶୀଘ୍ର ପୋଲିସ ସୁରକ୍ଷାରେ ଏହି ଜମିକୁ ଜବତ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ଧନଶାଳୀ ବ୍ୟକ୍ତି, ଆମେ ହେଲୁ ଗରିବ ଲୋକ।
ତେଣୁ
ତେଣୁ ଆମେ କିଛି କରିପାରୁନାହିଁ ସେମାନଙ୍କୁ। ଆମ ସେ ଜାଗାକୁ ଗଲାବେଳକୁ ଆମକୁ ମାରତେ ପିଟତେ ସିଏ ଦୌଡ଼େଇ ଆଣୁଛନ୍ତି। ଆଉ
ଆଜି କୋଉଠିକି ଆସିଥିଲେ?
ଭାବେ ଦଖଲ କରୁଛନ୍ତି ଆପଣମାନଙ୍କ ପଟ୍ଟା ଜାଗାରେ, ସେମାନଙ୍କୁ ଆମେ ନିଶ୍ଚିତ ଉଚ୍ଛେଦ କରିବା ପାଇଁ ସରକାରୀ କାର୍ଯ୍ୟକ୍ରମ ନେବୁ।
ସେ କେତେ ଜଣ ଭୂମିହୀନ ପଟ୍ଟା ପାଇଛନ୍ତି ଆଉ କେତେ ଦିନ ଭିତରେ ତାଙ୍କର ସମସ୍ୟାଟା ସମାଧାନ ହେବ?
ସେମାନେ ତ 4-5 ମସିହାରୁ 7-8 ମସିହା ଭିତରେ ପଟ୍ଟା ସବୁ ପାଇଯାଇଛନ୍ତି, 26 ଜଣ ଲୋକ। ଆଉ ତାଙ୍କୁ ଆମେ ତାଙ୍କ ପିଟିସନ ଅନୁସାରେ ଆମେ 15 ଦିନ ଭିତରେ ତାଙ୍କୁ ସେ ଜାଗା ଏବେ ଉଚ୍ଛେଦ କରାଇ ବେଆଇନ ବ୍ୟକ୍ତିଙ୍କୁ ତାଙ୍କୁ ଆମେ ଦିଆ କରେଇବୁ, ସେ ଜାଗା ଦଖଲ ଦିଆ କରେଇବୁ।
କ'ଣ କହିବା ପାଇଁ ଚାହୁଁଛୁ ଆଜି?
ଆଜି ଆମେ ଚାହୁଁଛୁ ଯେ ଆମକୁ ଯେତେ ଶୀଘ୍ର ଏଇ ଆମର 4 ଡିସମିଲ ଜାଗା ଯେଉଁ ଜାଗା ମିଳିଛି ଲୋକଙ୍କୁ ସମସ୍ତଙ୍କୁ ମିଳିଗଲେ ଆମକୁ ଟିକେ ଭଲ ହୁଅନ୍ତା। ଆଉ
କୋଉଥିପାଇଁ ଆପଣଙ୍କୁ ଜାଗା ମିଳିଛି କହିଲେ?
ଏଇଟା ଭୂମିହୀନ, ଆମେ ଆଦିବାସୀ ଭୂମିହୀନ ପାଇଁ ଏଇଟା ଗୋଟେ ସରକାର ଗୋଟେ ଯେଉଁ ଦେଇଥିଲା, ସେଥିପାଇଁ। ଆଉ
କେନ୍ଦୁଝର ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶୋଚନୀୟ ଅବସ୍ଥାରେ ଦୀର୍ଘ ଦିନ ଧରି ବାଙ୍କି କଳାପଥର ମୁଖ୍ୟ ରାସ୍ତାର ମରାମତି ନେଇ ଅଣ୍ଟା ଭିଡ଼ିଛନ୍ତି କିଆପଲ୍ଲୀ ଯୁବକ ସଂଘ। ଏହି ରାସ୍ତାରେ ପ୍ରତ୍ୟହ ବହୁ ଦୁର୍ଘଟଣା ଘଟୁଥିବା ନେଇ କିଛି ଗଣମାଧ୍ୟମରେ ପ୍ରସାରିତ ହୋଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ସଂଘ ପକ୍ଷରୁ ଏହି ପ୍ରୟାସ ଆରମ୍ଭ ହୋଇଛି। ଏ ହେଉଛି କଟକ ଜିଲ୍ଲା ବାଙ୍କି କଳାପଥର ମୁଖ୍ୟ ରାସ୍ତା। ରାମଚନ୍ଦ୍ରପୁରଠାରୁ ଖଜୁରୀପଦା ଏହି ମୁଖ୍ୟ ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ସ୍ଥାନୀୟ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଓ ପ୍ରତ୍ୟହ ଏଠାରେ ବହୁ ଦୁର୍ଘଟଣାମାନ ଘଟୁଥିବା ଅଭିଯୋଗ ହୋଇଛି। ଏନେଇ କିଛି ଗଣମାଧ୍ୟମରେ ପ୍ରସାରିତ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର ମରାମତି ନେଇ କୌଣସି ପଦକ୍ଷେପ ନିଆଯାଇନାହିଁ।
ଯାହାଫଳରେ ଏହି ରାସ୍ତା ମରାମତି ନେଇ ଅଣ୍ଟା ଭିଡ଼ିଛି ସ୍ଥାନୀୟ କିଆପଲ୍ଲୀ ଯୁବକ ସଂଘ। ତେବେ ଏନେଇ ସରକାରୀ ସହାୟତା ମଧ୍ୟ ଦାବି ହୋଇଛି। ଆଉ ଏହା ପ୍ରଦାନ କରାନଗଲେ ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସମ୍ପୂର୍ଣ୍ଣ ହରିଜନ ବହୁଳ ଗ୍ରାମ ଭାବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ ଅଧୀନ ତଳକାପଡ଼ାକୁ କେନ୍ଦ୍ର ସରକାର ଏକ ଆଦର୍ଶ ଗାଁ ଭାବେ ପରିଗଣିତ କରିଛନ୍ତି। ଏହାସହ ଗ୍ରାମସଭା କରାଯାଇ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ସରପଞ୍ଚ ଏହା ପାଳନ କରିନାହାନ୍ତି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏନେଇ ବୁଧବାର ସକାଳ 8 ଘଟିକାରୁ ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିବା ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ବର୍ଷିଛନ୍ତି ଗ୍ରାମବାସୀ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାମ୍ପଡ଼ା ପଞ୍ଚାୟତ ଅଧୀନ ତଳକପଡ଼ା ଗ୍ରାମବାସୀଙ୍କ ପକ୍ଷରୁ ବୁଧବାର ସକାଳ 8ଟା ସମୟରେ ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିବା ସହ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ବର୍ଷିଥିଲେ। ସମ୍ପୂର୍ଣ୍ଣ ହରିଜନ ବହୁଳ ଏହି ଗ୍ରାମକୁ କେନ୍ଦ୍ର ସରକାର ଏକ ଆଦର୍ଶ ଗ୍ରାମ ଭାବେ ପରିଗଣିତ କରିଥିବା ତଥା ଗ୍ରାମସଭା କରାଯାଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସରପଞ୍ଚ ଏହା ପାଳନ କରିନାହାନ୍ତି। ଏନେଇ ଅଗଷ୍ଟ ମାସ 11 ତାରିଖରେ ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମସଭା କରିବାକୁ ଚିଠି କରାଯାଇଥିବା ବେଳେ ସରପଞ୍ଚ ଚଞ୍ଚକତା କରିଥିଲେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିବାଦ ମଧ୍ୟ କରାଯିବା ସହ ସରପଞ୍ଚଙ୍କ ବିରୋଧରେ 14 ତାରିଖରେ ଥାନା ଘେରାଉ ମଧ୍ୟ କରାଯାଇଥିଲା। ତେବେ ଏଯାଏଁ ଏହାର ସ୍ଥାୟୀ ସମାଧାନ କରାଯାଇ ନଥିବାରୁ ଶତାଧିକ ପୁରୁଷ ଓ ମହିଳା ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ଅପରାହ୍ନରେ ବ୍ଲକ ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରିନଥିବା ନେଇ ଏଭଳି ସମସ୍ୟା ଉପୁଜିଥିବା ବିଡିଓ, ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପ୍ରଶାସନ ସଦସ୍ୟ ପ୍ରମୁଖ ଜାଣିବା ପରେ ଅନଶନକାରୀଙ୍କୁ ଭେଟି ବୁଝାସୁଝା କରିଥିଲେ। ନଭେମ୍ବର ମାସ 11 ତାରିଖ ମଧ୍ୟରେ ଉକ୍ତ ତଳକାପଡ଼ା ଗ୍ରାମରେ ସ୍ୱତନ୍ତ୍ର ଗ୍ରାମସଭା କରିବାକୁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯିବା ପରେ ଆମରଣ ଅନଶନ ପ୍ରତ୍ୟାହୃତ ହୋଇଥିଲା।
ଏ ପ୍ରତିବାଦରେ ଆମେ ଗ୍ରାମବାସୀ ବାର ବାର ବିଡ଼ିଓଙ୍କୁ ଜଣାଇବା ସତ୍ତ୍ୱେ ଏହାର କୌଣସି ଫଳ ନ ପାଇବାରୁ ଆମେ ଶେଷରେ ନିଷ୍ପତ୍ତି ନେଲୁ, ତଳକାମ୍ପଡ଼ା ଗ୍ରାମର ଅର୍ଥ ଖର୍ଚ୍ଚ ହେବା ପାଇଁ ଆମେ ନ୍ୟାୟ ପାଇଲେ ଆମେ ଏ ଅନଶନରୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅନ୍ଧବିଶ୍ୱାସର କୁପରିଣତି ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ। ଏହି ଅନ୍ଧବିଶ୍ୱାସରେ ଜଣଙ୍କ ଜୀବନ ଯାଇଥିବା ବେଳେ ଆଉ ଜଣେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜଣାପଡ଼ିଛି। ଆସନ୍ତୁ ନଜର ପକାଇବା ଏହି ବିଶେଷ ରିପୋର୍ଟ ଉପରେ।
ଅନ୍ଧବିଶ୍ୱାସ ପାଇଁ ଜଣଙ୍କ ଜୀବନ ଯାଇଥିବା ବେଳେ ଆଉ ଜଣେ ଏବେ ମୃତ୍ୟୁ ସହ କରୁଛି ସଂଗ୍ରାମ। ଗୁଣିଆର ବିଚିତ୍ର ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲାରେ ଜଣଙ୍କର ଜୀବନ ଯାଇଥିବା ବେଳେ ଆଉ ଜଣେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛି। ଜିଲ୍ଲାର ଛେଣ୍ଡିପଦା ଅଞ୍ଚଳର ମୁନା ଘଡ଼େଇଙ୍କର ହାତଗୋଡ଼ କାମ ନ କରିବାରୁ ତାଙ୍କୁ ମଧ୍ୟ ଗୁଣିଆ ନିକଟରେ ଚିକିତ୍ସା କରାଯାଇଥିଲା। ଗୁଣିଆଙ୍କ ଚିକିତ୍ସା ପରେ ଏବେ ସେ ଗୁରୁତର। ଗୁଣିଆ ଜଣକ ଝଡ଼ାଫୁଙ୍କା କରିବା ସହ ମୁନାଙ୍କ ମୁହଁକୁ ଗରମରେ ଫୁଟୁଥିବା ସୋରିଷ ଓ ଉଷୁନା ଧାନ ଫିଙ୍ଗିଥିଲା। ଗରମ ସୋରିଷ ଓ ଧାନ ମାଡ଼ରେ ତାଙ୍କ ମୁହଁରେ ଫୋଟକା ହୋଇଯାଇଛି। ସେହିଭଳି ଠାକୁରଗଡ଼ ଥାନା କୋଠଭୋଇ ଅଞ୍ଚଳର ହରେକୃଷ୍ଣ ନାୟକଙ୍କ ମୁଣ୍ଡ ଭଲ ନ ହେବାରୁ ଗୁଣିଆ ପାଖରେ ଚିକିତ୍ସା ହୋଇଥିଲେ। ଗୁଣିଆ ମୁଣ୍ଡ ବିନ୍ଧା ଭଲ କରିବାକୁ ଯାଇ ହରେକୃଷ୍ଣଙ୍କ ମୁଣ୍ଡରେ ଡିବିରି ନିଆଁରେ ଛୁଞ୍ଚିକୁ ଗରମ କରି ଚେଙ୍କ ଦେଇଥିଲା, ଯେଉଁଥିରେ ତାଙ୍କ ଅବସ୍ଥା ବିଗିଡ଼ି ଯିବା ସହ ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ଆଉ ଏ ଗୁଣିଆ ଯୋଉ ବି ଫୁଙ୍କେଇଲା ବି ଏଇ ମୁହଁ ଯୋଉ ହେଇ ମୁଁ ଡାକି ଆଣିଲି, ଯୋଉ ଭାଇ ଆସ ଫୁଙ୍କେଇ ଦବ ତମ ପାଖକୁ, ମୁଇଁ ଆଣିଲି ନେ ମହାପୁରୁ କରିକିନା ଆଣିଲି ନେ। ସେ ହେରା ଯୋଉ ଫୁଙ୍କେଇକିନି ତ ମାରିଛି ଦି ମୁଠା ହିନ୍ଦି ହେଇଛି। ଆଉ ଏଇ ଭୂତ ଚିରିଗୁଣି ନାଗିଥିବ ବୋଲି ମାନେ ଛଡ଼େଇବ ବୋଲି ହେଲା ନା ଆମେ ଡାକିକିନି ଆଣିଥିଲୁ। ଆଉ
ଗୁଡ଼ାକୁ ମୁହଁ ଉପରକୁ ଫୋପାଡ଼ି ପୂଜା କରିକି, ଗୁଣିଗାରେଡ଼ି ଦ୍ୱାରା ପୂଜା କରି ଧାନ ଗୁଡ଼ାକ ମୁହଁ ଉପରକୁ ଅତି ପ୍ରେସରରେ ଫୋପଡ଼ା ଯାଇଛି, ସୋ that ମୁହଁ ଯାକ ଚାରିଆଡ଼େ ସାରା ମୁହଁରେ ବିଭିନ୍ନ ପ୍ରକାର ଚିହ୍ନ, ଗୋଟେ ଗୋଟେ ଚିହ୍ନ ଚାରିଆଡ଼େ ହେଇଯାଇଛି, ସାରା ମୁହଁରେ ଚିହ୍ନ ହେଇଛି ଏବଂ ସେଇ ଚିହ୍ନ ଗୁଡ଼ା ହେଇକିରି ସେଗୁଡ଼ିକ ଘା ଭଳିଆ ହେଇକିରି ଘା ହେଇକି ଚିହ୍ନ ହେଇଯାଇଛି।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।